ବନ୍ଧୁଗାଁରେ ପାରମ୍ପରିକ ଗୀତ ନାଚରେ ଜମିଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କୁମ୍ଭାରୀପୁଟ ଓ କୁଟ୍ରାବେଡ଼ା ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ଜାଗୁଗୁଡ଼ା ପଞ୍ଚାୟତ ଛକଠାରୁ ଆରମ୍ଭ କରି କୁମ୍ଭାରୀପୁଟ ଗାଁ ଭିତର ଦେଇ କୁଟ୍ରାବେଡ଼ା ଯାଏଁ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଶତାଧିକ ବିଜେଡି କର୍ମୀ ଓ ନେତାଙ୍କ ଉପସ୍ଥିତିରେ ହୋଇଥିଲା। ଜନସମ୍ପର୍କ ପଦଯାତ୍ରା ସମୟରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦିଆଯାଇଥିଲା। ବିଜେଡି ଦଳର ଗୀତ ସାଥେ ସାଥେ ଶତାଧିକ ବିଜେଡି କର୍ମୀ ଓ ସମର୍ଥକ ହାତରେ ବିଜେଡି ପତାକା ଧରି ପଦଯାତ୍ରା କରିଥିଲେ। ଏହି ପଦଯାତ୍ରା ସମୟରେ ବ୍ଲକ ସଭାପତି ବାଲା ନାଗ, ଲକ୍ଷ୍ମୀପୁର ମାନ୍ୟବର ବିଧାୟକ ପ୍ରଭୁ ଜାନି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, ପୂର୍ବତନ ସାଂସଦ ଝିନ୍ ହିକ୍କା, ପୂର୍ବତନ ବିଧାୟକ କୈଳାସ କୁଲେସିକା, ପରଦା କୁଲେସିକା, ବିଧାୟକ ବ୍ଲକ ପ୍ରତିନିଧି ରବୀନ୍ଦ୍ର ଦେବବର ପଲ୍ଲୀ, ବ୍ଲକ ଯୁବ ସଭାପତି କାହ୍ନୁଚରଣ ବେପରା, ବ୍ଲକ ସମ୍ପାଦକ ଓ ବରିଷ୍ଠ କର୍ମୀ ଅଭିମନ୍ୟୁ ଭାଣ୍ଡି, ଜୋନାଲ କୋଅର୍ଡିନେଟର ଉତ୍ତମ ନାୟକ ଓ ଲାଡୁ ହୁଲୁକା, ସମସ୍ତ ପଞ୍ଚାୟତର ପଞ୍ଚାୟତ ସଭାପତି, ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଓ ବିଜୁ ପ୍ରେମୀ ପୁରୁଷ ଓ ମହିଳା ଉପସ୍ଥିତ ରହିଥିଲେ। ଶେଷରେ କୋରାପୁଟିଆ ଦେଶିଆ ବାଦ୍ୟ ଓ ଗୀତର ତାଳେ ତାଳେ ପୂର୍ବତନ ବିଧାୟକ କୈଳାସ କୁଲେସିକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଜିଲ୍ଲାସ୍ତରୀୟ ବିଜେଡି ନେତ୍ରୀ ଓ ବ୍ଲକ ସଭାପତି ଓ ବହୁ ସଂଖ୍ୟକ ବିଜେଡି କର୍ମୀ ଢେମସା ନାଚ କରିଥିଲେ। ସ୍ଥାନୀୟ ପୋଲିସ ଏଏସ୍ଆଇ ବିଟି ସାଧୁ ଓ ତାଙ୍କ ସହଯୋଗୀଙ୍କ ଦ୍ୱାରା ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଥିଲା। କୋରାପୁଟରୁ ଏ ଲୋଚନାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।